Hello friends, good afternoon and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା ମୁଁ ଜାଗରର ପରଦିନର ଭିଡ଼ିଓଟା ସୁଟ୍ କରିଥିଲି। ତ ଉପବାସ କରିକି ଜାଗରର ଜାଗର ବାସିରେ କ'ଣ ସବୁ ଆଇଟମ୍ କରିଥିଲୁ, ତ ତାର ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କୁ ସେୟାର କରିସାରିଛି। ତ ଏଇଟା ଉପରଓଳି ଆମେ ବାହାରିଛୁ ଗୋଟେ ଶିବ ମନ୍ଦିର, ମାନେ ମଣି ନାଗେଶ୍ଵର ଶିବ ମନ୍ଦିର, ଯେଉଁଟାକି ଆମ ବାଲେଶ୍ୱରର, ସିଏ ବି ପାତାଳ ମହାଦେବ। ଆଉ ତ ସେଇଠି ବହୁତ ସୁନ୍ଦର ମେଳା ବସେ 3 ଦିନ, ଆଉ ବହୁତ ଲୋକ ଭିଡ଼ ହୁଅନ୍ତି। ଜାଗର ଦିନ ତ ସେଦିନ ଦର୍ଶନ କରିବା ଇମ୍ପସିବୁଲ୍। ତ ଜାଗର ପରଦିନ ଆମେ ଯାଉଛୁ। ତ ଏବେ 4ଟା ଟାଇମ୍ ହେଇଗଲାଣି। ମମି, ଡାଡି, ମୁଁ, ସମ୍, ତ ଆମେ ବାହାରିଛୁ, ଆଉ ମାମୁଁ ମାଇଁ ବି ଆଗରେ ଚାଲିଛନ୍ତି ଗାଡ଼ିରେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ମୁଁ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଆଉ ସେଇ ମନ୍ଦିରକୁ ଯିବାକୁ ମୋର ଏଇଟା 3 ଥର ହେଇଯିବ। ଥରେ ସଂକ୍ରାନ୍ତିରେ ଯାଇଥିଲି, ଆଉ ଥରେ ଜାଗର ଦିନ ଯାଇଥିଲି, ଆଉ ଆଜି ଯାଉଛି ଜାଗରର ପରଦିନ। ମାନେ 3 ଥର ମୋର ହେଇଯିବ ସେ ମନ୍ଦିରକୁ ଯିବା। ତ ବହୁତ ଭଲ ଲାଗେ। ସେଠି ଗୋଟେ ସୁନ୍ଦର ପାର୍କ ବି ଅଛି। ତ ଏଠି ଦେଖନ୍ତୁ, ଆଗରେ ମାମୁଁଙ୍କ ଗାଡ଼ି ଚାଲିଛି ଆଉ ପଛେ ପଛେ ଆମେ ଚାଲିଛୁ। ତ ଚାଲନ୍ତୁ, ସେଇଠି ପହଞ୍ଚିକି ତାର ଭ୍ୟୁଜ୍ କେମିତି କ'ଣ ମେଳା ବସିଛି ସେସବୁ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଖରା ଟିକେ ଟିକେ ଅଛି ଆଉ ପବନ ବହୁତ ସୁନ୍ଦର ଦେଉଥିଲା, ବାହାରର ଭ୍ୟୁଜ୍ଟା ମସ୍ତ ଥିଲା। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଏତେ ସୁନ୍ଦର ଲାଗୁଥାଏ। ମୁଁ ତ ଆଜି ପୁରା ପଖାଳ ଖାଇକି ଶୋଇଥିଲି। ତ ବାପୁନ ମୋତେ ହଠାତ୍ କହିଲେ ଶୀଘ୍ର ବାହାର। ଆଉ ଲସି ବି ଆଜି ବନେଇଥିଲି, ଲସି ପିଇଥିଲୁ। ତ ପୁରା ଶୋଇକି ଉଠିକି ଆସିଛି, ପୁରା କୁଲ୍ କୁଲ୍ ଲାଗୁଛି। ଆଉ ଏ ପବନ ପୁରା ଦେଖନ୍ତୁ, ମୋ ଚୁଟି ଫୁଟି କେମିତି ଉଡ଼ୁଛି। ମୁଁ ପୁରା ଡୋର୍ ଖୋଲା କରିଦେଇଛି। ତ ଚାଲନ୍ତୁ, ପହଞ୍ଚିକି ମୁଁ କଥା ହେଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମଣି ନାଗେଶ୍ଵର ମନ୍ଦିର ପାଖରେ। ତ ଏଇଠି ତାର ଏଣ୍ଟ୍ରାନ୍ସଟା ଥିଲା, ଏମିତି ଡେକୋରେସନ୍ ହେଇଥିଲା। ତ ଆମେ ବହୁତ ଦୂରରେ ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ ପାଇଁ ବହୁତ ସୁନ୍ଦର ସୁବିଧା ଥିଲା। ଆଉ ଏଠି ସାର୍ଥକ ମୋ ପାଖରେ କାଖ ହେଇପଡ଼ିଛି ଟିକେ, ଆଉ ସେ ପୁରା ଗାଡ଼ିରୁ ବାହାରିକି ଦୌଡ଼ିକି ପଳେଇ ଆସିଛି ମୋ ପାଖକୁ। ତ ଏଇଠି ଦେଖନ୍ତୁ, ଗାଡ଼ି ପାର୍କିଂ ହେଇଛି। ବାପୁନ, ସମ୍ ସମସ୍ତେ ଆସୁଛନ୍ତି। ଆମେ ଏଠି ୱେଟ୍ କରୁଛୁ, ତ ସମସ୍ତେ ଏକା ସାଙ୍ଗରେ ଯିବୁ। ଆଉ ଦୋକାନ ପୁରା ଏଇଠି, ଏଇ ଯେଉଁ ଲାଇଟ୍ ଡେକୋରେସନଟା ହେଇଛି, ଏଇଠୁ ପାଖରୁ ପୁରା ଦୋକାନ ପଡ଼ିଛି।
ସେଠି ରଖିଲେ। ଏଇ କାର ଅଛି।
ତ ଏ ମେଳାର ତ ଗୀତ ବାଜୁଛି, ମୋର କପିରାଇଟ୍ କ୍ଲେମ୍ କାଳେ ହେଇଯିବ, ମୁଁ ଡରରେ ମ୍ୟୁଟ୍ କରିଦେଇଛି। ତ ଏଇଠି ଦେଖନ୍ତୁ, ବହୁତ ଛୋଟ ମୋଟ ଦୋକାନ ବସିଛି ଆଉ ବହୁତ ଶସ୍ତା ରେଟ୍ ବି। ଆଉ ଏଠି ଗୋଟେ ଯାତ୍ରା ପାର୍ଟି ପଡ଼ିଛି, କ'ଣ ଇନ୍ଦ୍ରଭୁବନ ବୋଧେ ଲେଖା ହେଇଥିଲା। ଆଉ ସବୁ ଛୋଟ ଛୋଟ ମେଳାରେ ଯାହା ବି ସବୁ ଦୋକାନ ବଜାର ବସେ, ସେଭଳିଆ ବସିଛି। ଆଉ ବହୁତ ଶସ୍ତାରେ ଏଠି ସବୁ ଜିନିଷ, ଆଉ ମାନେ 10 ଟଙ୍କା ପାଖରୁ ସବୁ ଜିନିଷ ଷ୍ଟାର୍ଟ ହେଇଯାଇଛି। ତ ଆମେ ଏଠି ସେଇ କଥା ଡିସ୍କସନ୍ କରିକି ସବୁ ହସି ହସି ଚାଲିଛୁ। ଆଉ ମୁଁ ଏ ମେଳା ଫାର୍ଷ୍ଟ ଟାଇମ୍ ଆସିଲି। ଫାର୍ଷ୍ଟ ଟାଇମ୍ ନୁହେଁ, ଆର ବର୍ଷ ଜାଗରର ଆସିଥିଲି, ଆର ବର୍ଷ କି ତା ପୂର୍ବ ବର୍ଷ ଆସିଥିଲି, କିନ୍ତୁ ମେଳା ବୁଲି ନଥିଲି। ତ ଆଜି ମେଳା ବୁଲିକି ଯିବି। ଆଉ ଏଇଠି ଦେଖନ୍ତୁ, ଗୋଟେ ଭାଲୁଟେ, ଏତେ ବଡ଼ ଭାଲୁଟେ ବସିଛି। ତାକୁ ସାର୍ଥକ ଦେଖିକି ଡରିଲାଣି। ତ ଆମେ ହସୁଛୁ ସେଇ କଥାରେ, କହୁଛି ବିୟର ବସିଛି। ଆଉ ଏଇଭଳି ସବୁ ଦୋକାନ ବଜାର ବସିଛି। ତ ଚାଲନ୍ତୁ ମନ୍ଦିରକୁ ଯିବା। ଏସବୁ ଆଚାର ପଡ଼ିଛି, ବଡ଼ି ପଡ଼ିଛି, ଆଉ ସବୁ ଝାଡ଼ୁ ପାଖରୁ ଆରମ୍ଭ କରିକି ଆମର ଖେଳଣା ପର୍ଯ୍ୟନ୍ତ ପିଲାମାନଙ୍କର ସବୁ ଜିନିଷ ଏଠି ପଡ଼ିଛି। ଖାଇବା ଦୋକାନ ବି ସେମିତି ବହୁତ ସାରା ଅଛି। ତ ଲୋକଙ୍କର ଆସ୍ତେ ଆସ୍ତେ ଭିଡ଼ ବଢ଼ୁଛି, କାହିଁକିନା ଇଭିନିଂ ହେଇ ଆସୁଛି ଆଉ ଇଭିନିଂରେ ମେଳା ବୁଲିବେ ସବୁ। ତ ଲୋକ ଆସ୍ତେ ଆସ୍ତେ ଚାଲିଛନ୍ତି, ମାନେ ଭିଡ଼ ବଢ଼ି ଚାଲିଛି।
ଏଇପଟେ ପାର୍କଟା ବୋଧେ। ନା ନା, କିଅଣ ଦେଖିବା।
ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଆଗେ ମହାଦେବକୁ ଦର୍ଶନ କରିନେବା, କାହିଁକିନା ଫାଙ୍କା ଅଛି ବର୍ତ୍ତମାନ। 4:30 ଟାଇମ୍ ହେଇଗଲାଣି, ଆଉ ପୁଣି ଭିଡ଼ ହେଇଗଲେ ଆଉ ଠିକ୍ସେ ଠାକୁରଙ୍କୁ ଦର୍ଶନ କରିହେବନି। ତ ଚାଲନ୍ତୁ ଆଗେ ମହାଦେବକୁ ଦର୍ଶନ କରିକି ଆସିବା।
ହୁଁ।
ନମଃ ଶିବାୟ।
ବହୁତ ଭଲରେ ଦର୍ଶନ ହେଲା ପ୍ରଭୁ। ଲାଇନ ମାରିଥିବେ କାଲିକି।
ଚୁଟି ଛାଡ଼ ବାବା।
ମୋ ଛୁଆକୁ ଆଣେ।
ହଁ, ତାକୁ ଆଣ। ଛୁଆକୁ ଆଣେ। ଏଇଠି ନିଅ।
ତ ଯାହା ହଉ, ବହୁତ ସୁନ୍ଦର ଠାକୁରଙ୍କୁ ଦର୍ଶନ ହେଇଗଲା। ତ ଆସ୍ତେ ଆସ୍ତେ ଭିଡ଼ ବଢ଼ୁଛି, ଇଭିନିଂ ହେଇ ଆସୁଛି, ତ ଲୋକଙ୍କ ଭିଡ଼ ବଢ଼ୁଛି। ଆଉ ଏଇଠି ଦେଖନ୍ତୁ ନନା ବସିଛନ୍ତି ଆଉ ଯାହା ବି ସବୁ ପାଦୁକା ଦଉଛନ୍ତି। ତ ଇଏ ବହୁତ ପ୍ରତ୍ୟକ୍ଷ ଦେବତା, ଯାହା ମାନସିକ କଲେ ପୂରଣ ହୋଇଥାଏ। ଆଉ ଆମ ବାଲେଶ୍ୱର ଟାଉନରୁ ପ୍ରାୟତଃ 10 କିଲୋମିଟରର ରାସ୍ତା ହବ ଏଇ ମନ୍ଦିରକୁ ଆସିବା ପାଇଁ।
ହଁ।
ତ ଏବେ ଠାକୁରଙ୍କ ଦର୍ଶନ ବି ହେଇଗଲା ବଢ଼ିଆ ଭାବେ, ପୁରା ବହୁତ ସୁନ୍ଦର ଦର୍ଶନ ହେଲା, ତା ସହିତ ପାଦୁକା ବି ପାଇଦେଲୁ। ତ ଏବେ ଟିକେ ମନ୍ଦିର ଭିତରେ ବସିଛୁ, ବହୁତ ଶାନ୍ତି ଲାଗୁଛି। ଆଉ ମାନେ ଠାକୁରଙ୍କ ପାଖକୁ ଆସିକି ମନ୍ଦିରରେ ବସିଲେ ଟିକେ ବହୁତ ସୁନ୍ଦର ଲାଗେ। ତ ଆମେ ଟିକେ ବସିଲୁ ମନ୍ଦିରରେ, ତ ମନ୍ଦିର ଚାରିପାଖେ ଟିକେ ପରିକ୍ରମା କଲୁ। ତ କାଲିଠୁ ତ ମନ୍ଦିର ବହୁତ ସୁନ୍ଦର ସଜା ହେଇଛି ସବୁ ଫୁଲରେ, ଆଉ ପାର୍କ ବି ଏପଟେ ଯୋଉ ଅଛି, ଦୁଇ ସାଇଡ୍ ପାର୍କ ଅଛି, ବହୁତ ସୁନ୍ଦର ଲାଗୁଥାଏ, ଥଣ୍ଡା ଲାଗୁଥାଏ। ମନ୍ଦିର ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଆଉ ସାମ୍ନା ପଟରେ ବି ବଢ଼ିଆ ସଜା ହେଇଛି। ଆଉ ସମ୍ ତାର କହିଲାଣି, ମାମା ଚାଲ ବୁଲିବା ପାଇଁ ଯିବା, ପାର୍କକୁ ଯିବା। ପାର୍କ କିନ୍ତୁ ପ୍ରବଳ ଭିଡ଼ ହେଇଥିଲା, ସେଥିପାଇଁ ମୁଁ ଯିବାକୁ ଚାହୁଁନଥିଲି। ଦେଖନ୍ତୁ, ମୁଁ ଦୂରରୁ ଦେଖେଇ ଦଉଛି କେତେ ଭିଡ଼, ଲୋକ ସବୁ ଫଟୋ ସୁଟ୍ କରୁଛନ୍ତି, ତ ସେଥିଲାଗି ମୁଁ ଯାଉନଥିଲି। ବହୁତ ଭିଡ଼ ଥିଲା ପାର୍କ। ତ ମୁଁ ତାକୁ କହିଲି, ଆମେ ମନ୍ଦିରରୁ ଯାଇସାରୁ, ଗଲାବେଳେ ମୁଁ ତୋତେ ଟିକେ ବୁଲେଇକି ନେଇଯିବି। ତ ଏମିତି ଆଉ ମନ୍ଦିର ବି ବହୁତ ସୁନ୍ଦର ସଜା ହେଇଛି, ଦେଖନ୍ତୁ। ତ ମନ୍ଦିର ପରିକ୍ରମା ପରେ ପୁଣି ଆମେ ଟିକେ ଏଇଠି ବସିଲୁ, ଆଉ ବହୁତ ସୁନ୍ଦର ଥଣ୍ଡା ପବନ ଦଉଥାଏ, ବହୁତ ଶାନ୍ତି ବି ଲାଗୁଥାଏ। ତ ଆମେ ଟିକେ ବସିଲୁ ମନ୍ଦିର ଭିତରେ, କାହିଁକିନା ଇଭିନିଂରେ ଏକାଥରକେ ଦୀପ ଲଗେଇକି ତାପରେ ଯିବୁ।
ହୁଁ। ହାତ।
ହାତ ଯୋଡ଼ିକି ଠିଆ ମାନେ ହାତ ନେଇଯିବେ ନା
ହଁ, ହାବିଳି ନେଇଯାଉ। ମା ହାବିଳି ଆଇଲେ ହାତ ଯୋଡ, ହାତ ଯୋଡ। ହଁ, ନମଃ ଜୟ ଭୋଲା ବାବା। ହଁ, ନମଃ ନମଃ।
ହଁ, ହେଇଛି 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 ହେଇଛି। ଯିବା।
ତମେ ଦି ଜଣ ଠିଆ ହୁଅ।
ତ ଇଭିନିଂରେ ଦୀପ ଲଗାଉଥିଲୁ, ତ ହଠାତ୍ ଦେଖା ହେଇଗଲେ କକା କାକି। ତ ମମି ବି ଖୁସି, ଡାଡି ବି ତାଙ୍କ ଭାଇଙ୍କୁ ଦେଖିକି ଟିକେ ଖୁସି ହେଇଗଲେ। ତ ମୁଁ ସମସ୍ତଙ୍କୁ ତାଙ୍କୁ ଠିଆ କରିକି ଗୋଟେ ଫଟୋ ସୁଟ୍ ନେଇଗଲି। ତ ଏଠି ଦେଖନ୍ତୁ ସେମାନେ ଛିଡ଼ା ହେଇଛନ୍ତି। ସମସ୍ତେ ଆସିଥିଲେ କକାଙ୍କ ଫ୍ୟାମିଲିରୁ, ମାନେ ତାଙ୍କ ପୁଅ ବୋହୂ ସମସ୍ତେ ଆସିଥିଲେ। ସେମାନେ କୁଆଡ଼େ ମେଳା ବୁଲୁଛନ୍ତି, ଆଉ କକା କାକି ଆସିଥିଲେ ମନ୍ଦିରକୁ ଦର୍ଶନ ପାଇଁ। ତ ଏଇଠି ମୁଁ ଦେଖନ୍ତୁ ସେମାନଙ୍କ ଟିକେ ଫଟୋ ସୁଟ୍ କରିନେଲି।
କଣ ଦେଖୁଛ? ଆଁ, କଣ ଦେଖୁଛ?
ତ ଏବେ ଇଭିନିଂରେ ଆମେ ଟିକେ ଦୀପ ଲଗେଇବୁ ମହାଦେବଙ୍କ ପାଖରେ, ଆଉ ଦୀପ ଲଗେଇକି ଆମେ ବାହାରିବୁ। ସମ୍ ପୁରା ଛାନିଆ ହେଇଗଲାଣି, ମାମା ଚାଲ ଶୀଘ୍ର ଦୀପ ଲଗେଇକି ଆମେ ଯିବା ବୁଲିବା ପାଇଁ।
ରହ ରହ, ମୁଁ ଲଗେଇ ସାରେ, ତୁ ଧରିକି ବୁଲେଇବୁ ହେଲା। କିସ କହୁଛୁ?
ନା, ଛୁଟି କନ୍ୟା।
ତ ଏବେ ଆମେ ମନ୍ଦିର ବାହାରକୁ ପଳେଇ ଆସିଛୁ, ଆଉ ଯାହା ବି ଛୋଟ ମୋଟ ସବୁ ଦୋକାନ ବସିଛି ଟିକେ ବୁଲି ବୁଲି ଯିବୁ। ତ ଏବେ ସମକୁ ନେଇକି ମୁଁ ଟିକେ ପାର୍କ ଭିତରକୁ ଏଣ୍ଟ୍ରି କଲି, ଆଉ ଏଇଠି ଦେଖନ୍ତୁ ବହୁତ ବଡ଼ ବୃଷଭର ଗୋଟେ ମୂର୍ତ୍ତି ଅଛି। ତ ସେଇଠି ଟିକେ ଭିଡ଼ିଓ ସୁଟ୍ କଲି। ଆଉ ପାର୍କ ତ ବହୁତ ଭିଡ଼ ଥିଲା, ଆଉ ବୁଲିବା ପାଇଁ ଇଚ୍ଛା ଥିଲେ ବି ମାନେ ଏତେ ଭିଡ଼ ଯେଉଁ ବାଟ ହିଁ ନଥିଲା ଚାଲିବା ପାଇଁ, ସବୁ ଲୋକ ଭିଡ଼ା ଭିଡ଼ି ଏତେ। ତ ମୁଁ ଆଉ ବେଶୀ ଭିତରକୁ ଯାଇନଥିଲି। ତ ଦୂରରୁ ଦେଖନ୍ତୁ ମନ୍ଦିରର ଭ୍ୟୁଜ୍ ବହୁତ ସୁନ୍ଦର ଥିଲା, କାହିଁକିନା ମନ୍ଦିର ବହୁତ ସୁନ୍ଦର ସଜା ହେଇଥିଲା, ଆଉ ଦୂରରୁ ତା ଭ୍ୟୁଜ୍ ପୁରା ମସ୍ତ ଥିଲା। ଆଉ ଯେହେତୁ ଇଭିନିଂ ହେଇଯାଇଥିଲା, ଚାରିଆଡ଼େ ଲାଇଟ୍ ଫାଇଟ୍ ସବୁ ଜଳୁଥିଲା, ତ ପାର୍କ ଭିତର ବି ସୁନ୍ଦର ଭ୍ୟୁଜ୍ ଥିଲା। ଆଉ ତ ମୁଁ ଜଷ୍ଟ ଏଣ୍ଟ୍ରାନ୍ସରେ କିଛି କିଛି ଭିଡ଼ିଓ ସୁଟ୍ କରିଛି, ଭିତରକୁ ଯାଇ ହେଲାନି। ବୁଲିବା ପାଇଁ ଇଚ୍ଛା ଥିଲେ ବି ଭିଡ଼ ପାଇଁକି ଆମେ ଭିତରକୁ ଗଲୁନି, ତ ପଳେଇ ଆସିଲୁ ମେଳା ଟିକେ ବୁଲିକି।
କିସ କହୁଛୁ ସେ?
କାମି ଦବ।
ହଁ ନା, ସେ କହିଥିଲେ ନା ଖଣ୍ଡେଇ ଗୁଡ଼ା ବଢିଆ ଦେଖା ହଉଛି କିନ୍ତୁ। ଅନା ତ, ଅନା ତ ପପୁଲୁ, ଅନା। ବାବା, ସେ ମେଳା ବୁଲୁଛି ପୁରା ଠିକ। ବାବା, କିଏ କି, କିଏ କି, କିଏ କି?
ମେଳା ବହୁତ ଭିଡ଼ ଥିଲା, ଆଉ ଏଠି ଯେଉଁ ଯାତ୍ରା ପାର୍ଟି ଗୋଟେ ପଡ଼ିଛି ତାର ଆନାଉନ୍ସମେଣ୍ଟ ଜୋରରେ ହେଉଥିଲା ପୁରା। ଆଉ ଏଇଠି ଦେଖନ୍ତୁ ପିଲାମାନଙ୍କର ସବୁ ଖେଳିବା ପାଇଁ ଭଲ ଜମ୍ପିଂ ଦୋଳି, ଆଉ ଏଇଠି ଯେଉଁ ସୁଇମିଂ ବଟ୍ ଏସବୁ ପଡ଼ିଛି। ତ ସମ୍ ଗଲା ସୁଇମ୍ କରିବା ପାଇଁ, ସେ ବଟ୍ରେ ବସିବ।
ତାର ଏତେ ମଜା, ଏକା ଏକା ପହର ସୁଇମିଂ ପୁଲ। ଥକିଗଲାଣି। ଭାଇ କିକ ଭାଇ, ଆସ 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 ଭାଇ, ଆସ। ଯିବା ଆଗ ଘରକୁ ଯିବା, ଲେଟ୍ ହେଲାଣି, ଆସ। ତୋର ତ ଖେଳିବାର ଥିଲା ନା ମତଲବ। ବାବା, ଲାଇଟ୍ କାଇଁ? ଲାଇଟ୍, ଲାଇଟ୍ କାଇଁ? ଲାଇଟ୍ କୁ ଅନଉଛି।
ସେ ଯାହା ଖାଉଛୁ ଖାଉ, ଆଜି ଗୁରୁବାରର ତ ସେ ଯାହା ଖାଉଛୁ। ଏ ବବୁଲୁ, ବବୁଲୁ ବେ, ସେଇଠି ଆଇଯାଉ ନା, ତୁ ଟିକେ ସାଇଡ୍ ଅଛି ଚିନୁ।
ତ ଏଇଠି କକା କାକି ଆଉ ସମସ୍ତେ ଅଛୁ, ତ ସମସ୍ତେ କଥାବାର୍ତ୍ତାରେ ବ୍ୟସ୍ତ। ଆଉ ଯେହେତୁ ଆଜି ଗୁରୁବାର ଥିଲା, ତ ସମ୍ ଏକା ନନଭେଜ୍ ଖାଇଲା, ମାମୁଁ ଖାଇଲେ, ସେମାନେ ରୋଲ୍ ଚାଉମିନ ଏସବୁ ଖାଉଛନ୍ତି, ଆମେ ଗୁପଚୁପ୍ ଖାଇଛୁ। ଆଉ ଡାଡି ଏକା ଏମାନେ ସବୁ ଲସି ପିଇବେ। ତ ତାପରେ ଆମେ ଘରକୁ ବାହାରିବୁ। ଆଉ ମେଳା ବୁଲିକି ଭଲ ଲାଗିଲା, ବାକି ବହୁତ ଭିଡ଼ ଥିଲା, ଆମେ ସବୁଟା କଭର କରିପାରିଲୁନି, ଖାଲି ପଶିଲୁ ମେଳାରେ, ଏଣ୍ଟ୍ରାନ୍ସରେ ପଶିଲୁ, ପୁଣି ବାହାରିଲୁ।
ଗାଡ଼ିରେ ବସିକି ଭୁ ଭୁ କଲାଣି। ତାକୁ ପଚାରିବା, ବାବା କଣ ଖାଇବୁ? ବାବା, ବାବା କଣ ଖାଇବୁ? ଏ ହେ, ପାଟିରେ ହାତ ଗଳଉଛି ବା ଗଗ ପିଲା।
ତ ଫ୍ରେଣ୍ଡସ୍, ମୁଁ ରହିଯାଉଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଏବେ ଆମେ ସିଧା ଘରକୁ ବାହାରିବୁ। ତ ଚାଲନ୍ତୁ, ବର୍ତ୍ତମାନ ଇଭିନିଂ ଟାଇମ୍, 7ଟା ଟାଇମ୍ ହେଲାଣି, 6:30 କି 7ଟା। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।